ପଡ଼ୋଶୀଙ୍କ ଫୋନ୍ କଲ୍ ଦେଲା ନୂଆ ଜୀବନ। ଏବେ ଜଙ୍ଗଲୀ ହାତୀମାନଙ୍କର ଉପଦ୍ରବ ବଢ଼ିବାରେ ଲାଗିଛି। ରାତିରେ ଗାଁ ମୁହାଁ ହୋଇ ଅନେକ ଧନଜୀବନ ନଷ୍ଟ କରୁଛନ୍ତି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସେପଟେ ଜଣେ ମହିଳା ହାତୀ କବଳରୁ ରକ୍ଷା ପାଇଛନ୍ତି। ଘନ ଅନ୍ଧକାରରେ ଶବ୍ଦ ଶୁଣି ମହିଳା ଜଣକ କବାଟ ଖୋଲିବାକୁ ଯାଉଥିବା ସମୟରେ ହଠାତ୍ ଫୋନ୍ କଲ୍ ଆସିଥିଲା। ଘର ବାହାରେ ହାତୀ ଛିଡ଼ା ହୋଇଥିବା ପଡ଼ୋଶୀ ଫୋନ୍ କରି ଜଣାଇଥିଲେ, ଯାହାଫଳରେ ମହିଳା ଜଣକ ଏକ ନୂଆ ଜୀବନ ପାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗୁହାଳିଆ ଗାଁରେ। ଏହି ଗାଁରେ ଏକୁଟିଆ ବାସ କରନ୍ତି ପୁଷ୍ପଲତା ବାରିକ। ତାଙ୍କ ସ୍ୱାମୀ ବସ୍ରେ ହେଲ୍ପର ଥିବାବେଳେ ସବୁବେଳେ ବାହାରେ ରୁହନ୍ତି। ରାତିରେ ପୁଷ୍ପଲତା ଘରେ ଶୋଇଥିଲେ। ହେଲେ ରାତି ପାଖାପାଖି 1:30 ସମୟ ହଠାତ୍ କିଛି ଶବ୍ଦ ଶୁଭିଲା, ଯାହାକୁ ଶୁଣି ପୁଷ୍ପଲତା ଘର କବାଟ ଖୋଲିବାକୁ ଆସିଥିଲେ। ତାଙ୍କ ଘର ବାହାରେ ଧାନ ଖଳା ଥିବାରୁ ହାତୀ ଧାନ ଖାଇବାକୁ ଆସିଥିଲେ। ହେଲେ ସେ ଜାଣିନଥିଲେ ତାଙ୍କ ଘର ସାମ୍ନାରେ ଗଜରାଜ ଛିଡ଼ା ହୋଇଥିଲେ। ପରେ ଗାଁ ଲୋକେ ପହଞ୍ଚି ହାତୀକୁ ଘଉଡ଼ାଇବା ପରେ ସେ ଘରୁ ବାହାରିଥିଲେ।
ନଷ୍ଟ କ'ଣ କରିନାହାନ୍ତି, କବାଟ ଆସିକି ମୁଥ ମାରିଥିଲା, କବାଟ ଭିତରକୁ ବାହାରି ଯାଇଥିଲେ। ମୁଁ ଏକଲା ନଥିଲି, ଆଉ ଅସୁବିଧା ମୋର ହେଇଥାନ୍ତା, ଆଉ ମରିଯାଇଥାନ୍ତି, ମୁଁ ମାରି ଦେଇଥାନ୍ତା। ଆଉ ଏଇ ସବୁ ତ ଦେଖୁଛନ୍ତି, ଖୁଜ ମୁଜ ପଡ଼ୁଛି ସବୁ। ଆଉ ସେଇ ଭାଇମାନେ ଦେଖିକି ସବୁ କହିଲେ, ବାହାରନି ବାହାରନି, ପଦାକୁ ବାହାରନି, ଆଉ ହାତୀ ଠିଆ ହେଇଛି ତ ଦୁଆର ମୋର।
ଆମର ହାତୀ ଆସିକି ଘର ଭାଙ୍ଗି ଦେଇଛି, ଆଉ ଶୋଇବା ଅବସ୍ଥାର ସେ ଆସିକି ଭାଙ୍ଗି ଦେଉଛି ଘର ଦୁଆର। ଆମେ କ'ଣ କରିବା ସାର୍? ଆମେ ରହିବାର କେଉଁଠି କିସ କରିବା? ଆଉ ରାତି ଅଧର ସିଏ ଆସିକି, ଶାଶୁ ବୁଢ଼ୀଟା ବି ଏଇ ପଟରେ ଶୋଇଥିଲା, ଆମେ ଘର ଭିତରେ ଶୋଇଥିଲେ। ତିନି ତିନି ଥର ହାତୀ ଆସିଛି।
ହାତୀ ଆସୁଛି, ସବୁଦିନ ହାତୀ ଆସେ। ଆଉ ଆମେ ରାତିର ଶୋଇଛେ, ଗୋଟେ ଦେଢ଼ଟା ଟାଇମ୍ର ପଶି ଯାଇଛି ହାତୀ। ଆଉ ରାତିର ବି କିଏ ଆସିବ? ରାତିର କିଏ ଆସିବ? ଗୋଟେ ଦେଢ଼ଟା ଟାଇମ୍ର ଯେତେବେଳେ ଆମେ ଶୁଣିଲେ, କାହିଁକି ଏରକ ହଉଛୁ, ଆବାଜ ଦଉଛୁ, ଆଉ କ'ଣ କରିବା? ଦୁଇଟା ହାତୀ ପଶି ଯାଇଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଗଣେଶ ଜେନା, ଓଡ଼ିଶା ଭାସ୍କର।